ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ହେଉଛି ଆମର ଘାଣ୍ଟ ତରକାରୀ। ଆପଣମାନେ ଜାଣିଥିବେ ଜୁତିଆରେ ଘାଣ୍ଟ ତରକାରୀ ପ୍ରସ୍ତୁତ କରାଯାଏ, ଯେଉଁଟାକି ଓଡ଼ିଶାର ଗୋଟିଏ ବହୁତ ବଡ଼ ପର୍ବ। ତ ଆପଣ ଦେଖିପାରୁଥିବେ ସବୁ ପ୍ରକାର ପରିବା କଟା ହେଇଯାଇଛି, ଟମାଟର, ପିଆଜ, ଅଦା, କଞ୍ଚା ଲଙ୍କା, ପିଆଜ ମଧ୍ୟ ଛୋଟ ଛୋଟ କଟା ହେଇଯାଇଛି। ଏପଟରେ ନଡ଼ିଆ କଟା ହେଉଛି। ପ୍ରେସର କୁକରରେ ସବୁ ପ୍ରକାର ପରିବା ପଡ଼ିଯାଇଛି ସିଝା ହେବା ପାଇଁ, ଯେଉଁଥିରେ ନଡ଼ିଆ, କଖାରୁ, କଦଳୀ, ମାଟି ଆଳୁ, ଆଳୁ, ମଟର, ସୋଲା, ସବୁ ପ୍ରକାର ପରିବା ଅଲରେଡ଼ି କଟା ହେଇକି ପଡ଼ିଯାଇଛି। ତ ଏଟାକୁ ବର୍ତ୍ତମାନ ପାଇଁ ପ୍ରେସରରେ ସିଝାଯିବ। ପ୍ରାୟତଃ 4ଟା ସିଟି ମାରିବ। 4ଟା ସିଟି ମାରିଲା ପରେ ମସଲା ଜରାଯିବ। ତ ପ୍ରାୟତଃ ମିଡ଼ିୟମ୍ ସାଇଜ୍ରେ କଟା ହେଇଛି, ବେଶୀ ବଡ଼ ନୁହଁ କି ଛୋଟ ନୁହଁ। ତ ବର୍ତ୍ତମାନ ପାଇଁ ଏଟାକୁ ଆମେ ବସେଇଦେବୁ ଗ୍ୟାସ୍ରେ। ତାପରେ ଯେଉଁ ଆମର ପିଆଜ ଟମାଟର ଗୁଡ଼ିକ କଟା ହେଇଛି, ସେଗୁଡ଼ାକ ଜରାଯିବ। ତାପରେ ଏଇଟା ଆଗକୁ ପ୍ରୋଗ୍ରେସରେ ଚାଲିବ।
ପାଇଁ ସବୁ ପ୍ରକାର ଭେଜିଟେବୁଲ୍ ପ୍ରେସରରେ, ମାନେ ପ୍ରେସର କୁକରରେ ବର୍ତ୍ତମାନ ପାଇଁ ପୁରା ମିକ୍ସ ହେଇଯାଇଛି, ଦେଖିପାରୁଥିବେ। ଆଳୁ, ନଡ଼ିଆ, ସୋଲା, କଖାରୁ, ମଟର ମଧ୍ୟ ପଡ଼ିଯାଏ। ତ ଏଠି ବର୍ତ୍ତମାନ ପାଇଁ କଦଳୀ ଆଉ ବିନ୍ସ ଛୁଇଁ ଭଜା ହେଇଯାଇଛି। ବର୍ତ୍ତମାନ ପାଇଁ କେବଳ ଜରା ହେବ ବାଟଣ। ବର୍ତ୍ତମାନ ପାଇଁ ଏଥିରେ ପିଆଜ ପଡ଼ିସାରିଛି, ଜିରା, ଶୁଖିଲା ଲଙ୍କା। ପିଆଜଟା ନାଲି ହେଇସାରିଲା ପରେ ଅଦା ରସୁଣ ପେଷ୍ଟ ତା ଦେହରେ ପଡ଼ିବ, ଯେଉଁଟା ଗ୍ରାଇଣ୍ଡିଙ୍ଗ ହେଇକି ଅଛି ପ୍ରାୟ। ତାପରେ ପରିବା ପାଇଁ ଅଦା ପଡ଼ିସାରିଛି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଜରି ସାରିଲା ପରେ ରସୁଣ ପଡ଼ିବ। ତାପରେ ରସୁଣ ଯେଉଁଟା ଛେଚା ହେଇ ରଖା ହେଇଛି ପ୍ଲେଟ୍ରେ, ସେଇଟା ପଡ଼ିବ। ଟିକେ ଜରିବା ପାଇଁ ଟାଇମ୍ ଲାଗିବ ପ୍ରାୟ। ବର୍ତ୍ତମାନ ପାଇଁ ରସୁଣ ଯେଉଁଟା ଛେଚା ହେଇକି ଥିଲା ସେଇଟା ପଡ଼ିଗଲା। ଜରିଲା ପରେ ଟିକେ କଲର୍ ବର୍ତ୍ତମାନ ପାଇଁ ହଳଦିଆ ଦେଖାଯାଉଛି, କାହିଁକିନା ଲଙ୍କାଗୁଣ୍ଡ ଅଳ୍ପ ପଡ଼ିଛି। କିନ୍ତୁ ଏଥିରେ ଯେଉଁଟା ଆମର ପ୍ରେସର୍ ହେଇଛି, ସେଥିରେ ପ୍ରାୟତଃ ସବୁ ପ୍ରକାର ପରିବା ଇନକ୍ଲୁଡ଼ିଂ ଟମାଟର ମଧ୍ୟ ପଡ଼ିଛି। ପ୍ରାୟତଃ ଇଏ 4ଟି ସିଟି ମାରିଲା ପରେ ନଡ଼ିଆ ବି ପଡ଼ିଛି ଆ ଦେହରେ। ନଡ଼ିଆ, ସୋଲା, ମଟର, ଆଳୁ, କଖାରୁ ମିକ୍ସ ହେଇଯାଇଛି ପୁରା। ଆଳୁରେ ଚୋପା ରହିଛି। ଏବେ ପ୍ରାୟତଃ ମସଲା ଜରି ଆସିଲାଣି, ବାସ୍ନା ମଧ୍ୟ ଭଲ ଟେଷ୍ଟି ବାସ୍ନା ଆସୁଛି ବର୍ତ୍ତମାନ ପାଇଁ। ତ ଏବେ ଗ୍ୟାସଟା କମ୍ କରିବାକୁ ପଡ଼ିବ, କାହିଁକିନା ଅଧିକ ତାତି ଯାଇଛି କଡ଼େଇ। ବର୍ତ୍ତମାନ ପାଇଁ କଦଳୀ ଆଉ ଝୁଡ଼ଙ୍ଗ ଆମର ଭଜା ହେଇକି ଥିଲା, ସେ ମଧ୍ୟ ପଡ଼ିଗଲା। ବାକି ତକ ପ୍ରେସରରେ ଯେଉଁ ଥିଲା ଆଗରୁ ସିଝା ହେଇକି, ସେଟା ମଧ୍ୟ ପଡ଼ିଗଲା। କଡ଼େଇ ପ୍ରାୟତଃ ଫୁଲ୍ ହେଇ ଆସିଲାଣି। ଲାଷ୍ଟରେ ଉପରେ କିଛିଟା ଗରମ ମସଲା ଏବଂ ଗ୍ରାଇଣ୍ଡିଙ୍ଗ ଯେଉଁ ହେଇଛି ଲଙ୍କା ଆଉ ଜିରା ଗୁଣ୍ଡ, ସେଇଟା ମଧ୍ୟ ପଡ଼ିବ। ଫାଇନାଲ୍ ଟଚ୍ରେ ପହଞ୍ଚିଗଲାଣି। ଏବେ ଆମର ଗରମ ମସଲା କୁଟା ହେଉଛି, ଗରମ ମସଲା ପଡ଼ିବ ଉପରେ।
ଗରମ ମସଲା କୁଟା ହେଇଥିଲା, ଲବଙ୍ଗ, ଗୁଜୁରାତି, ଗରମ ମସଲା, ସେଇଟା ବର୍ତ୍ତମାନ ପାଇଁ ପଡ଼ିଯାଇଛି। ତାପରେ ଆଉ କିଛି ଅବଦାନ ନାହିଁ। ମସଲା ପଡ଼ିଲା ପରେ ବାସ୍ନାଟା ଠିକ୍ ଆସୁଛି। ଆଉ